ମା, ଆପଣ ଏଠି ଏ ସମୟରେ?
କ'ଣ ହେଲା? ତୁ ଶିବକୁ ଅପେକ୍ଷା କରୁଛୁ?
ହଁ, ମାନେ
ସିଏ ଏଠିକି ଆସିବନି ଶକ୍ତି।
ଦେଖିଲ ତମନ, ମୁଁ କହୁଥିଲି ନା ମାମା କେବେ ବି ଶକ୍ତି ଭାଉଜଙ୍କୁ ନିଜର କରିବେନି। ସେ ଶିବ ଭାଇ ଆଉ ଶକ୍ତି ଭାଉଜଙ୍କୁ କେବେ ବି ଏକ ହବାକୁ ଦେବେନି। ଆଉ ଏଇ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଶକ୍ତି ଭାଉଜଙ୍କୁ ଭାଇଙ୍କ ପାଖରୁ ଦୂରେଇ ଦେବା ପାଇଁ ମାମା ଏସବୁ ଗୋଟେ ପ୍ଲାନ୍ କରିଥିଲେ। ମାମା ଯେତେ ଚେଷ୍ଟା କଲା ପରେ ବି ସେ ଦି ଜଣଙ୍କୁ ଅଲଗା କରିପାରିନାହାନ୍ତି। ସେ ଦି ଜଣ ଏକ ହେଇଗଲେ।
ହଁ ସାରା, ସେମାନେ ତ ଏକ ହେଇଗଲେ, ଆମେ କେବେ ଏକ ହେବା?
ଆମେ ବି ଏକ ହବା ଅମନ। ଭାଇ ଆଉ ଭାଉଜଙ୍କ ଭଳି ଆମ ସମ୍ପର୍କ ବି ଅତୁଟ ସମ୍ପର୍କ। ଆଉ ମୁଁ ଆମ ସମ୍ପର୍କକୁ କେବେ ବି ପରସ୍ପର ପାଖରୁ ଅଲଗା ହବାକୁ ଦେବିନି।
ହଁ ସାର୍, ମୁଁ ବି ଠିକ୍ ସେୟା ଚାହୁଁଛି। କିନ୍ତୁ ଶକ୍ତି ଦିଦି ଆଉ ଶିବ ଭାଇଙ୍କୁ ଏକାଠି କରିବା ଆଉ ତାଙ୍କ ବାହାଘର କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆଉ ତମ ମାମା ଆଉ ମୋ ମା ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କକୁ ଗ୍ରହଣ କରିନାହାନ୍ତି। ତମେ ଟିକେ ଚିନ୍ତା କର, ଯଦି ତାଙ୍କ ସମ୍ପର୍କକୁ ଏଯାଏଁ ଗ୍ରହଣ କରିନାହାନ୍ତି, ତାହେଲେ ଏ ଘର ଲୋକ ଆମ ସମ୍ପର୍କକୁ କେମିତି ଗ୍ରହଣ କରିବେ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ସେ ରୁମ୍ ଭିତରକୁ ଆସିବନି। ତୁ କ'ଣ ଭାବିଥିଲୁ ଏଇ 2 ଦିନ ହବ ଆସି ତୁ ମୋ ପୁଅକୁ ମୋଠୁ ଛଡ଼େଇ ନବୁ? ତୁ ଏଇଆ ଭାବୁଛୁ ଯେ ମୋ ପୁଅ ତତେ ବେଶୀ ଭଲ ପାଉଛି?
ନାଇଁ, ମାନେ ମୁଁ ସେମିତି କେବେ ବି ଭାବିନି।
ଭାବିବା ଉଚିତ ବି ନୁହଁ, କାରଣ ଏଠି ଯାହା ସବୁ ହଉଛି ବା ହେଇ ଆସିଛି ସେସବୁ ମୋ ଇଶାରାରେ ହଉଛି। ତୋ ମନରେ ବହୁତ ସାରା ପ୍ରଶ୍ନ ଆସୁଛି ନା? ଠିକ ଅଛି, ତୋର ସବୁ ପ୍ରଶ୍ନର ଉତ୍ତର ମୋର ଏ ଫୋନରେ ଅଛି। ମୋ ମୋବାଇଲ ତତେ ଉତ୍ତର ଦେଇଦବ, ଦେଖ।
ମା, ତମେ କହିଥିଲ ନା ଶକ୍ତିଙ୍କୁ ଏ ଘରର ବୋହୂ କରିଦେ ବୋଲି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। ମା, ତମେ ଯେମିତି ଯେମିତି ଚାହୁଁଥିଲ, ତମେ ମୋତେ ଯେମିତି ଯେମିତି କହିଥିଲ, ମୁଁ ସେମିତି କରିକି ଦେଖେଇ ଦେଇଛି।
ତୁ ହାରିଗଲୁ ଶକ୍ତି, ହାରିଗଲୁ। ବହୁତ ଜୋରରେ ବହୁତ ଫୁଟାଣି ମାରି କହିଥିଲୁ ନା ତୁ ଏ ଘରକୁ ବୋହୂ ହେଇ କେବେ ଆସିବୁନି। ଏବେ ଦେଖ, ତୁ ମୋରି ଘରେ ମୋରି ପାଦ ତଳେ ପଡ଼ିଛୁ।
ନାଇଁ ନାଇଁ, ଏଇଟା ଇମ୍ପସିବଲ। ଏଇଟା କେମିତି ସମ୍ଭବ ହବ? ସେ ଏମିତି କେବେ ବି କରିପାରିବେନି।
ଯଦି ତତେ ବିଶ୍ୱାସ ହଉନି ତାହେଲେ ଆଉ ଥରେ ଭିଡ଼ିଓ ଟିକେ ରିପ୍ଲେ କରିକି ଦେଖ।
ମା, ତମେ କହିଥିଲ ନା ଶକ୍ତିଙ୍କୁ ଏ ଘରର ବୋହୂ କରିଦେ ବୋଲି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। I love you, I love you Shakti. ମୁଁ ତମର ସବୁ ସ୍ମୃତିକୁ ନିଜ ମନ ଭିତରେ ସାଇତି କରି ରଖିଛି। କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ।
ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ବହୁତ କଷ୍ଟ ହଉଛି ନା? ହବା ବି ସ୍ୱାଭାବିକ। ଯେତେବେଳେ ନିଜର କେହି ଜଣେ ଧୋକା ଦିଏ ସେତେବେଳେ ବହୁତ କଷ୍ଟ ହୁଏ ଶକ୍ତି। ବିଚାରୀ କେତେ ସ୍ୱପ୍ନ ନେଇ ବାସର ସେଜରେ ଶିବକୁ ଅପେକ୍ଷା କରି ବସିଥିଲୁ, କିନ୍ତୁ କ'ଣ ଲାଭ? ଏଇଆ ହିଁ ହବାର ଥିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସବୁ ଜାଣିଲା ପରେ ବି ତୁ ଏକଥା କେମିତି ଭାବି ବସିଲୁ ଯେ ଶିବ ତୋ ପାଇଁ ତା ମାକୁ ନିଚା ଦେଖେଇ ତତେ ଭଲ ପାଇ ବସିବ? ହଁ, ମନରେ ତୁ ଗୋଟେ ବହୁତ ବଡ଼ ଭୁଲ ଧାରଣା ସାଇତି ରଖିଥିଲୁ ଯେ ଶିବ ତତେ ଭଲ ପାଏ ବୋଲି। ଆଉ ଏତେ ବଡ଼ ଭୁଲ ଧାରଣା ସାଇତି ରଖିଥିଲୁ ଯେତେବେଳେ, ପରିଣାମ ତ ତତେ ହିଁ ଭୋଗିବାକୁ ପଡ଼ିବ ନା।
This is for you, my beauty.
ଏବେ ଯାହା କରିବା କଥା ତୁ କରିବୁ। ଆସୁଛି, ବାଏ।
ହଁ ଅମନ, ମତେ ବହୁତ ଟେନସନ୍ ଲାଗୁଛି। ଆମେ ଆମ ଘର ଲୋକଙ୍କୁ ଆମ ବାହାଘର ପାଇଁ କେମିତି ରାଜି କରେଇବା? ଅମନ, ତମେ ବ୍ୟସ୍ତ ହୁଅନି, ଆମ ଭଲ ପାଇବା ଅଛି ନା, ସବୁ କିଛି ସେ ଠିକ୍ କରିଦବ।
ହଁ ସାରା, ଯେମିତି ଶକ୍ତି ଦିଦି ଆଉ ଶିବ ଭାଇଙ୍କୁ ତାଙ୍କ ଭଲ ପାଇବା ଏକାଠି କରିଦେଇଛି, ଠିକ୍ ସେମିତି ଆମ ଭଲ ପାଇବା ଆମକୁ ଏକାଠି କରିଦେବ। ଶିବ ଭାଇ ଶକ୍ତି ଦିଦି ପାଇଁ ତମ ମାମାଙ୍କ କଥାରୁ ବି ବାହାରିଗଲେ। ଏତେ ବାଧା ବିଘ୍ନକୁ ଶିବ ଭାଇ ସାମ୍ନା କଲେ, ଆଉ ଶକ୍ତି ଦିଦି ବି ଶିବ ଭାଇଙ୍କ ପାଇଁ ତା ସ୍ୱପ୍ନକୁ ପଛରେ ଛାଡ଼ି ଦେଇଗଲା।
ଖାଲି ସେତିକି ନୁହେଁ ଅମନ, ତମେ କହୁଥିଲ ନା ତମ ମା ଶକ୍ତି ଭାଉଜଙ୍କୁ ଦିଟା ରାସ୍ତା ଦେଖେଇଥିଲେ, ଗୋଟେ ହେଲା ଶିବ ଭାଇକୁ ଭୁଲି ତମ ପରିବାରକୁ ଆପଣେଇ ନବା, ଆଉ ଗୋଟେ ହେଲା ତମ ପରିବାର ସହ ସବୁ ସମ୍ପର୍କ ତୁଟେଇ ଶିବ ଭାଇକୁ ଆପଣେଇ ନବା। କିନ୍ତୁ ଶକ୍ତି ଭାଉଜ ତମ ପରିବାର ସହ ସବୁ ସମ୍ପର୍କ ତୁଟେଇ ଶିବ ଭାଇ ପାଖକୁ ଚାଲି ଆସିଲେ।
ସତରେ ସାର୍, ପ୍ରେମ ମାନେ ହିଁ ତ୍ୟାଗ। ପ୍ରେମ ପାଇଁ ସବୁ କିଛି ତ୍ୟାଗ କରିବାକୁ ପଡ଼େ। ଆଉ ପ୍ରେମ ଗୋଟେ ଏମିତି ଜିନିଷ ଯେ ପ୍ରେମୀ ଯୁଗଳମାନଙ୍କୁ ସାହସୀ କରିଦିଏ। ଯେମିତି ମୋ ଶକ୍ତି ଦିଦି, ସେ କେତେ ସରଳ ଆଉ ନିରୀହ, କିନ୍ତୁ ଦେଖ ଆଜି ପ୍ରେମ ପାଇଁ ସେ କେତେ ସାହସୀ ହେଇଗଲା। ଏମିତିକି ମା ସହ ବି ସବୁ ସମ୍ପର୍କ ତୁଟେଇ ଦେଲା।
ହଁ ଅମନ, ଶକ୍ତି ଭାଉଜ ତମ ପରିବାର ସହ ସବୁ ସମ୍ପର୍କ ତୁଟେଇ ଯାହା ପାଖକୁ ଚାଲି ଆସିଛନ୍ତି, ମାନେ ଶିବ ଭାଇ ପାଖକୁ, ସେ ତ ତାଙ୍କୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କୁ ସବୁ ବିପଦରୁ ରକ୍ଷା ବି କରୁଛନ୍ତି।
କିନ୍ତୁ ସାରା, ତମ ମାମାଙ୍କ ଏଇ ମିଛ ନାଟକ ଆଉ ଷଡ଼ଯନ୍ତ୍ର ପାଇଁ ମୋତେ ବହୁତ ଡର ଲାଗୁଛି।
ତମେ ଜମା ଟେନସନ୍ ହୁଅନି, ଶିବ ଭାଇ ଥାଉ ଥାଉ ଶକ୍ତି ଭାଉଜଙ୍କର ସେ କିଛି ବି ହବାକୁ ଦବନି।
ମା ଏ ସମୟରେ ଏଠି କାହିଁକି ଆସିଥିଲେ? ଯାଏ ଆଗ ଶକ୍ତିଙ୍କ ମୁଡ୍ ଚେଞ୍ଜ କରି ଆଜିର ରାତିକୁ ତାଙ୍କ ପାଇଁ ସ୍ପେଶାଲ ବନେଇ ସାରେ, ତାପରେ ମା ଏଠି କାହିଁକି ଆସିଥିଲେ ତାଙ୍କୁ ପଚାରିକି ବୁଝିନେବି।
ଯେତେ ଭାବି ଭାବି ବି ନିଭାଏ,
Hi my beautiful wife. Actually ମୋତେ ଏସବୁ ଠିକ୍ସେ ଆସେନି, because I am not a romantic kind of person. କିନ୍ତୁ ମୁଁ ଆଜି ତୁମକୁ ପ୍ରପୋଜ୍ କରିବାକୁ ଚାହୁଁଛି। ହଁ, ମାନୁଛି ମୁଁ ଆଗରୁ ତୁମକୁ ପ୍ରପୋଜ୍ କରିଛି, କିନ୍ତୁ ଆଜିର ଦିନ ସ୍ପେଶାଲ, ସେଥିପାଇଁ ମୁଁ ତୁମକୁ ଆଉ ଥରେ ପ୍ରପୋଜ୍ କରିବାକୁ ଚାହୁଁଛି। ଆଜିର ଦିନକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି, କାହିଁକିନା ଆଜିର ଏ ରାତି ଚାଲିଗଲେ ଏମିତି ସୁଯୋଗ ମୋତେ ଆଉ କେବେ ମିଳିବନି। ଶକ୍ତି, ମୁଁ ତୁମକୁ ବହୁତ ଭଲ ପାଏ। I love you. କ'ଣ ହେଲା ଶକ୍ତି, ତମେ ଏମିତି ଛିଡ଼ା ହେଇକି ରହିଲ ଯେ? ଏ ଫୁଲ ତୋଡ଼ା ତ ନେଇଯାଅ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଶକ୍ତି, ଆଜି ଭଳି ରାତିରେ ତମେ ମୋତେ ଥରୁଟେ ମୁହଁ ଖୋଲିକି I love you କୁହ ନା। କ'ଣ ହେଇଛି ଶକ୍ତି, ତମେ କାନ୍ଦୁଛ କ'ଣ ପାଇଁ? ହଁ, କୁହ ମୋତେ, କ'ଣ ହେଇଛି ତମର? ମା ତମକୁ କିଛି କହିଲେ କି? କୁହ ମୋତେ ଶକ୍ତି, ତମେ ମୋତେ ତ କହିପାରିବ ନା, କାହିଁ କାନ୍ଦୁଛ? କୁହ ଶକ୍ତି ପ୍ଲିଜ୍, କାହିଁ କାନ୍ଦୁଛ? ଆଚ୍ଛା ଠିକ୍ ଅଛି, ପ୍ଲିଜ୍ ଆଗ କାନ୍ଦ ବନ୍ଦ କର।
Don't touch me.
ସବୁ ସରିଗଲା ତ୍ରିଷା। ଏବେ ତୁ ଚାହିଁଲେ ବି ଶିବକୁ ଆଉ କେବେ ବି ହାସଲ କରିପାରିବୁନି। ଏମିତିକି ଶିବଙ୍କ ଲାଇଫରୁ ପୁରାପୁରି ବିଦା ହେବାର ସମୟ ଆସିଗଲାଣି। ଏବେ ଯେତେବେଳେ ଶିବଙ୍କ ପାଇଁ ତୁ ଅଲୋଡ଼ା ହେଇଗଲୁଣି, ତ ସେ କ୍ରେଜି ଲେଡି ଡନ୍ ରାଜଲକ୍ଷ୍ମୀ ବଳିୟାର ସିଂ କେତେ ଦିନ ତତେ ଏଇ ଘରେ ରଖିବ?
ମହାଭାରତ ମହାଭାରତ ଚକ୍ରରେ ବୁଲାଏ ମୁଁ ସାରା ଜଗତ, ଚକ୍ରରେ ବୁଲାଏ ମୁଁ ସାରା ଜଗତ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର।
କଣ ଏସବୁ? ଏପଟେ ଟେନସନରେ ମୋ ମୁଣ୍ଡ ବିନ୍ଧିକି ଫାଟି ଯାଉଛି, ଆଉ ତମକୁ ମଜାକ ଲାଗିଛି?
ଏ ତ୍ରିଷା, କଣ ବାସ୍ ମାମା ବାସ୍ କହିଦେଲୁ କହିଲୁ? ଆରେ ଏଡେ ବଡ ଖୁସି କଥା ଶୁଣିକି ମୁଁ ଟିକେ ନାଚିବି ନା ନାଇଁ? ସେଇଥିପାଇଁ ଟିକେ ନାଚି ଦଉଥିଲି, ଆଉ କଣ।
ଖୁସି? ତମକୁ ଖୁସି ଲାଗୁଛି? ଏପଟେ ଏକଲା ବସି ବସି ମୋ ଆଖିରୁ ଲୁହ ଗଡ଼ିଗଲାଣି, ଆଉ ସେପଟେ ଶିବ ଆଉ ଶକ୍ତି ତାଙ୍କର ଚତୁର୍ଥୀ ରାତି ପାଳୁଛନ୍ତି। ମାମା, ତମକୁ ଏଥିରେ ଖୁସି ଲାଗୁଛି? ତମକୁ ଟିକେ ହେଲେ ଖରାପ ଲାଗୁନି? ଯିଏ ମୋ ସହିତ ଚତୁର୍ଥୀ ମନେଇଥାନ୍ତା, ଯିଏ ତମର ଜ୍ୱାଇଁ ହେଇଥାନ୍ତା, ସେ ଆଜି ଆଉ କାହାର ହେଇଯାଇଛି। ଏଥିରେ ତମକୁ ନାଚିବାକୁ ଇଚ୍ଛା ହଉଛି? କେମିତିକା ମାମା ତମେ? ହଁ,
ହେ ଭଗବାନ ଭଗବାନ, ଏ ପିଲାକୁ ଟିକେ ବୁଝାଅ। ଆରେ ଯିଏ ତୋର ଶତ୍ରୁ ତା ସଂସାରରେ ନିଆଁ ଲାଗି ସାରିଲାଣି, ଆଉ ତୁ କହୁଛୁ ମୁଁ ଆଦୌ ଖୁସି ହେବିନି? ହେଁ?
କଣ କହିଲ? କଣ କହିଲ? ମୋ ଶତ୍ରୁର ସଂସାରରେ ନିଆଁ ଲାଗିଗଲାଣି?
ହଁ।
ମାନେ?
ଆରେ ମାନେ ମୁଁ ସେଇ ମାନେଟା କହିବାକୁ ବା ତତେ ଆସିଥିଲି। ମାନେ ହଉଛି ଆଜି ଚତୁର୍ଥୀ ରାତିରେ ଶିବ ଆଉ ଶକ୍ତି ଏକାଠି ହେବେନି, କାହିଁକି ନା ତା ପୂର୍ବରୁ ରାଜଲକ୍ଷ୍ମୀ ସେମାନଙ୍କ ଭିତରେ ନିଆଁ ଲଗେଇ ସାରିଲାଣି। ଆଉ ଯୋଉଟାକି ଆମେ ବାଜି ହାରି ଯାଉଥିଲେ, ଏବେ ସେଇ ବାଜିଟା ଆମ ହାତରେ ଅଛି।
ମାମା, ତମେ ଯାହା କହୁଛ ଟିକେ ପ୍ଲିଜ କ୍ଲିୟରଲି କୁହ। ଏତେ ବୁଲେଇ ବଙ୍କେଇ କହିଲେ ମୁଁ କିଛି ବୁଝିପାରୁନି।
ହଉ ହଉ ଛାଡ଼, ମୁଁ ପୁରା ସଫା ସଫା ଭାବରେ ତତେ କହିଦଉଛି, ଆଜି ଚତୁର୍ଥୀ ରାତିରେ ଶିବ ଆଉ ଶକ୍ତି ଏକାଠି ହେବେ ନାହିଁ, ବୁଝିଲୁ?
କଣ କହୁଛ ମାମା? ସିରିୟସଲି? ମାନେ ଶିବ ଆଉ ଶକ୍ତି ଆଜି ରାତିରେ ଏକାଠି ହେବେନି?
ହଁ ତ୍ରିଷା, ହଁ ହଁ।
ଆରେ ଇଏ ତ ଖାଲି ଆରମ୍ଭ ମାତ୍ର, ଆଗକୁ ଆଗକୁ ତୁ ଦେଖିଚାଲ କ'ଣ ସବୁ ହଉଛି।
ଏକଦମ ଚୁପ୍। ଭୁଲ ତମେ କରିନ, ଭୁଲ ତ ମୁଁ କରିଛି। ତମ ଉପରେ ବିଶ୍ୱାସ କରିକି ଭୁଲ କରିଛି, ତମ ଉପରେ ଭରସା କରିକି ମୁଁ ଭୁଲ କରିଛି। ତମ ପାଇଁ ମୋ ମା, ମୋ ଭଉଣୀ, ମୋ ଭାଇ, ଏମିତିକି ସାରା ଦୁନିଆ ସାଙ୍ଗରେ ଲଢ଼ିକି ମୁଁ ଭୁଲ କରିଛି। ମୁଁ ଭୁଲ କରିଛି, ସବୁ ଭୁଲ ମୋର।
ପ୍ଲିଜ୍ ଶକ୍ତି, ତମେ ଆଗ କାନ୍ଦ ବନ୍ଦ କର। ଆକ୍ଚୁଆଲି ତମେ ଏସବୁ କଥା କାହିଁକି କହୁଛ ଆଉ ମୋ ଉପରେ ଏତେ ଜୋର କାହିଁକି ରାଗିଛ, ମୁଁ ସତରେ କିଛି ବୁଝିପାରୁନି।
ଆଚ୍ଛା, କିଛି ବି ବୁଝିପାରୁନ ତମେ, କିଛି ବି ଜାଣିନ ନା? ମୋ ପାଖରେ ଗୋଟେ ଭିଡ଼ିଓ ଅଛି, I think ଆକୁ ଦେଖିଲା ପରେ ତମେ ସବୁ କିଛି ବହୁତ ଭଲସେ ବୁଝିଯିବ।
ତମେ କହିଥିଲ ନା ଶକ୍ତିଙ୍କୁ ଏ ଘରର ବୋହୂ କରିଦେ ବୋଲି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। ମା, ତମେ ଯେମିତି ଯେମିତି ଚାହୁଁଥିଲ ମୁଁ ସେମିତି କରିକି ଦେଖେଇ ଦେଇଛି। ଏ ଭିଡ଼ିଓ ଶକ୍ତିଙ୍କ ପାଖକୁ କେମିତି ଆସିଲା?
ଏଥର ବୁଝିପାରିଲେ? ଏଥର ବୁଝିପାରିଲେ ତ ମିଷ୍ଟର ଶିବରାଜ ବଳିୟାର ସିଂ? ମତେ ତ ଲାଗିଥିଲା ତମେ ହଉଛ ମୋର ସବୁଠୁ ଭଲ ସାଙ୍ଗ। ସେଦିନ ରାତିରେ ତମେ ଯେମିତି ଆସିକି ମୋ ଘର ସାମ୍ନାରେ ଛିଡ଼ା ହେଲ, ମୋ ପାଇଁ ସାରା ରାତି ୱେଟ୍ କଲ, ମତେ ଲାଗିଥିଲା ମୁଁ ତମ ପାଇଁ ସବୁଠୁ ମୂଲ୍ୟବାନ ଝିଅ। ମତେ ଲାଗିଥିଲା ଦୁନିଆରେ ତମେ ମତେ ହିଁ ସବୁଠୁ ଅଧିକ ଭଲ ପାଅ ଶିବ। କିନ୍ତୁ ତମେ, ୱାଓ ଶିବ, କଣ ଆକ୍ଟିଂ କଲ ତମେ।
ୱାହ ମାମା ବାହ, ତମେ କଣ କହୁଛ? ତମ କଥା ଶୁଣିକି ମୁଁ ବହୁତ ଖୁସି। ଇଚ୍ଛା ହଉଛି ତମକୁ ଧରିକି ନାଚିବା ପାଇଁ। ଆରେ ଆରେ, ଆରେ, ଆରେ। Thank you so much, Mama. Mama, I am really sorry. ସେତେବେଳେ ମୁଁ ରାଗିକି ତମକୁ ଯେଛତା କହିଦେଲି। ଆକ୍ଚୁଆଲି ସେତେବେଳେ ମୋ ମୁଡ୍ ବହୁତ ଖରାପ ଥିଲା, ବଟ୍ ଏବେ ତମ କଥା ଶୁଣିକି ମୁଁ ବହୁତ ଖୁସି ଅଛି। Thank you, thank you, thank you so much, Mama.
ଖାଲି ଏତିକିରେ ଖୁସି ହେଲେ ଚଳିବନି ତ୍ରିଷା, ଆଗକୁ ତୋର ବହୁତ କାମ ଅଛି। କେମିତି କ'ଣ କରି ଶକ୍ତି ନଥିବା ଅବସ୍ଥାରେ ତତେ ଶିବର ହୃଦୟ ଜିତିବାକୁ ପଡ଼ିବ, ଆଉ ସେଥିପାଇଁ ତୁ ରେଡି ହେଇଯା।
ନାଇଁ ମାମା, ତମେ ଏଇଟା ଭୁଲ କହୁଛ। ମୁଁ ଆଉ ଶିବ ପଛରେ ଗୋଡ଼େଇବିନି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତାଙ୍କର ମନ ଆଉ ହୃଦୟ କେବଳ ମୋ ପାଖରେ ଅଛି। ଆଉ ସେ ଶକ୍ତିକୁ ବାହା ହେଇଛନ୍ତି ଖାସ କରିକି ତାଠୁ ପ୍ରତିଶୋଧ ନେବା ପାଇଁ। ଶିବ ଖାଲି ମତେ ଭଲ ପାଆନ୍ତି ମାମା, ଓନ୍ଲି ମି।
କେମିତି ଜାଣିପାରିଲିନି ଏସବୁ ତମର ଆକ୍ଟିଂ ଥିଲା ବୋଲି? କେମିତି ଜାଣିପାରିଲିନି ମୁଁ? କେମିତି ଜାଣିପାରିଲିନି? ଲୋକେ ଠିକ କୁହନ୍ତି, ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ବାପା ମାଙ୍କ କଥା ନିଶ୍ଚୟ ଶୁଣିବା ଦରକାର। ମୋ ମା ତମକୁ ବହୁତ ଭଲସେ ଚିହ୍ନି ଯାଇଥିଲା ସେ, ସେଇଥିପାଇଁ ସବୁବେଳେ ମନା କରୁଥିଲା, ତମଠୁ ଦୂରେଇ ରହିବା ପାଇଁ କହୁଥିଲା। କିନ୍ତୁ ମୁଁ କଣ କଲି? ମୁଁ ତାଠୁ ଅଲଗା ହେଇଗଲି କେବଳ ତମ ପାଇଁ ଶିବ, କେବଳ ତମ ପାଇଁ।
ପ୍ଲିଜ୍ ଶକ୍ତି, ତମେ କାନ୍ଦ ବନ୍ଦ କର ପ୍ଲିଜ୍।
Don't touch me, Shiv.
ଆରେ କହିସାରିଲିଣି, ମତେ ଛୁଇଁବନି, ମୋ ପାଖକୁ ବି ଆସିବନି ତମେ।
ଶକ୍ତି, ମୁଁ କ'ଣ କହିବାକୁ ଚାହୁଁଛି ମୋତେ ପଦେ ତ କିଛି କହିବାକୁ।
କଣ କହିବ ତମେ ଆଉ? ହଁ, କଣ କହିବ ତମେ? ଯୋଉଟା କହିବାର ଥିଲା ନା, ସେଇଟାକୁ ତମେ କାମରେ କରିକି ଦେଖେଇ ଦେଇଛ। କଣ ଭୁଲ ଥିଲା ମୋର? କଣ କ୍ଷତି କରିଥିଲି ମୁଁ ତମର? କାହିଁକି ମୋ ସାଙ୍ଗରେ ଏମିତି ନାଟକ କରୁଥିଲ ଶିବ? କାହିଁକି କରୁଥିଲ? କାହିଁକି ତମେ ମୋ ସହିତ ଏତେ ବଡ ଧୋକା କଲ? ଏଇ ଭିଡିଓରେ ଯାହା ସବୁ ଅଛି ସେ ସବୁ ତମେ କହିଥିଲ ନା? ସବୁ ତମେ କହିଛ ନା ଶିବ? କହୁନ କଣ ପାଇଁ? ସବୁ ତମେ କହିଛ ନା? କଣ ପାଇଁ ଶିବ, କଣ ପାଇଁ ଏମିତି କଲ?
ଚୁପ୍ ରୁହ ଶକ୍ତି, ଏକଦମ ଚୁପ୍।
ଏମିତି ତୁ ରହିଥା ମୋ ଭିତରେ।
ହଁ, ସେ ଭିଡିଓରେ ଯିଏ ଅଛି ସିଏ ହେଉଛି ମୁଁ। ମୁଁ ହିଁ ଏସବୁ କରିଛି।
ମତେ ଛାଡ଼, ଛାଡ଼ ମତେ ଶିବ। ଭଲରେ ଭଲରେ କହୁଛି, ଛାଡ଼ ମତେ, ମତେ ଛାଡ଼ ମୁଁ କହୁଛି। ତମ ମୁହଁ ବି ଦେଖିବାକୁ ମୋର ଇଚ୍ଛା ନାହିଁ। ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି ଶିବ, ପ୍ଲିଜ ଛାଡ଼ ମତେ। ତମେ ଗୋଟେ ଧୋକେବାଜ ଠକ, ତମେ ଗୋଟେ, ଛାଡ଼ ମତେ।
ପ୍ଲିଜ ଶକ୍ତି, ପ୍ଲିଜ ମୋତେ ବୁଝିବା ପାଇଁ ଚେଷ୍ଟା କର। ମୁଁ
କିଛି ବି କହିବା ଦରକାର ନାହିଁ।